ପିଲାମାନେ, ଆଜିକାର ଗ୍ରାମାର କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରେଷ୍ଟ ପାର୍ଟ। ବୁଝିହେଲା? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯୋଉ ପଢ଼ା ହେଇଥିଲା ପୂର୍ବ କ୍ଲାସରେ, ତାର ରେଷ୍ଟ ପାର୍ଟ ଦେଖିବା। ରେଷ୍ଟ ପାର୍ଟରେ କ'ଣ ଅଛି ଦେଖିବା। କହୁଛି, ଯେତେବେଳେ କ୍ଲଜ୍ ଆସୁଛି, ମନେ ରଖିବା ଦରକାର, ସେଇ କ୍ଲଜ୍ କହିଲେ ଦ୍ୟାଟ୍ କିମ୍ବା WH ward ଠାରୁ ଆରମ୍ଭ। ତେଣୁ ଦ୍ୟାଟ୍ କିମ୍ବା WH ward ର ଆଣ୍ଟିସିଡେଣ୍ଟ, ଦ୍ୟାଟ୍ କିମ୍ବା WH ward ର ପୂର୍ବବର୍ତ୍ତୀ ଶବ୍ଦଟି ହେଉଛି କ'ଣ ନା କର୍ତ୍ତା। ତେଣୁ ତାରି ଅନୁସାରେ ଆମେ କ୍ରିୟା ବ୍ୟବହାର କରିବା। ଦେଖ ପିଲାମାନେ, ବହି କହୁଛି, "All the books which have been placed on that table are mine." All the books, WH word କୋଉଠି ଅଛି ନା which। ତେଣୁ which ପୂର୍ବରୁ all the books ଅଛି। ତେଣୁ all the books ଟା ହଉଛି ସବଜେକ୍ଟ, ସେଥିପାଇଁ ସେଠି are mine କଲା। ବୁଝିହେଲା? ସେଇଭଳି ଭାବରେ ଆଉ ଗୋଟେ ଫର୍ମୁଲା ଦେଖ। ତେଣୁ ଏଠି ଆମେ ଜାଣିଲେ କଣ ନା କ୍ଲଜ୍ ଆସିଲେ, କ୍ଲଜ୍ କହିଲେ ଦ୍ୟାଟ୍ କିମ୍ବା WH ର ପୂର୍ବବର୍ତ୍ତୀ ଶବ୍ଦଟି ହେଉଛି ସବଜେକ୍ଟ। ତେଣୁ WH ପୂର୍ବବର୍ତ୍ତୀ ୱାର୍ଡଟା ଯେହେତୁ ସବଜେକ୍ଟ, ତେଣୁ ତାରି ଅନୁସାରେ ଆମେ କ୍ରିୟାର ବ୍ୟବହାର କରିବା। ତାପରେ ଦେଲା, ଯେତେବେଳେ subject either of, neither of, none of ଏଗୁଡ଼ା ବ୍ୟବହାର ହେଉଛି, either of, neither of, none of ଏଗୁଡ଼ାକ ବ୍ୟବହାର ହେଉଛି, ତାହେଲେ କ'ଣ ହବ ନା ସେଠି କର୍ତ୍ତା ଯାହା ଥାଉ ନା କାହିଁକି, ସିଙ୍ଗୁଲାର ଭର୍ବ ନବ। ବୁଝିହେଲା? Either of, neither of, none of, each of, one of ଏଗୁଡ଼ାକ କର୍ତ୍ତା ସିଙ୍ଗୁଲାର ନବ। ବୁଝିହେଲା? ତାପରେ ଆସିଲା କ'ଣ ନା ନୋ ଆଉ ସମ୍। ନୋ ଆଉ ସମ୍, ନୋ ଆଉ ସମ୍ ତାର କିଛି ଅର୍ଥ ନାହିଁ, କିନ୍ତୁ ତାପରେ ଯୋଉ ସବଜେକ୍ଟ ବ୍ୟବହାର ହେଇଥିବ, ଯେତେ ସବଜେକ୍ଟ ପ୍ଲୁରାଲ ଅଛି ତାହେଲେ ଭର୍ବଟା ପ୍ଲୁରାଲ ଯିବ। ଯେତେ ସବଜେକ୍ଟ ସିଙ୍ଗୁଲାର ଅଛି ତାହେଲେ ଭର୍ବଟି ସିଙ୍ଗୁଲାର ଯିବ। ନୋ ଆଉ ସମର ବ୍ୟବହାର। ଏବେ ଯୋଉଟା କହିବାକୁ ଯାଉଛି, ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଫର୍ମୁଲାଟି। ଏଇ ଗୁରୁତ୍ୱପୂର୍ଣ୍ଣ ଫର୍ମୁଲାଟି ମନେ ରଖିବା ସମସ୍ତେ ଯେ ଦେଇଛି, ଯେତେବେଳେ ଦିଟା ଡେଜିଗ୍ନେସନ, ଯେତେବେଳେ ଦିଟା ପଦବୀ, ଦିଟା ଡେଜିଗ୍ନେସନ କନେକ୍ଟ କରାଯାଉଛି, ଦିଟା ଡେଜିଗ୍ନେସନ କନେକ୍ଟ କରାଯାଉଛି, କିନ୍ତୁ ଗୋଟେ ଲୋକକୁ ବୁଝାଉଛି, ସିଙ୍ଗଲ ପର୍ସନ, ସିଙ୍ଗଲ ପର୍ସନକୁ ବୁଝାଉଛି, ତାହେଲେ ସିଙ୍ଗୁଲାର ଭର୍ବ ନବ। ମନେକର ଦେଇଛି, "The Vice President of India and Chairman of Rajya Sabha has given his consent to the bill." Has given କାହିଁ ହେଲା ନା ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଯିଏ, ସିଏ ଚେୟାରମ୍ୟାନ ହୁଅନ୍ତି ରାଜ୍ୟସଭା। ତେଣୁ ସେଠି କ'ଣ ହେଲା ନା ସିଙ୍ଗୁଲାର ଭର୍ବ ନେଲା। କିନ୍ତୁ ଦ୍ୱିତୀୟଟା ଦେଲା, "The Vice President of India and the Chancellor of the university were invited to the convocation." ଏଠି ବହୁବଚନାନ୍ତ କ୍ରିୟା ବ୍ୟବହାର ହେଲା। କାହିଁକି କହୁଛି, ସବୁ ଡେଜିଗ୍ନେସନ ତ ଆମେ ଜାଣିପାରିବା ନାହିଁ, ଗୋଟେ ଲୋକ କି ଦିଟା ଲୋକ। ତେଣୁ ଦେଖ, ଏମିତି ଦେଇଥିବ, ଯେତେବେଳେ ଗୋଟେ ଡେଜିଗ୍ନେସନ ଦେଇଛି, ଗୋଟେ ଡେଜିଗ୍ନେସନ ଏଠି ଦେଖିଲା, ଗୋଟେ ପଦବୀ ଲେଖିଲା, ଏଠି ଦିର ବ୍ୟବହାର କଲା। ଯେତେବେଳେ ଦ୍ୱିତୀୟ ଡେଜିଗ୍ନେସନ ପୂର୍ବରୁ ଦିର ବ୍ୟବହାର ହଉଛି, ତାହେଲେ ତମେ ଜାଣିବ ସେଟା ନିଶ୍ଚିତ ପ୍ଲୁରାଲ ଭର୍ବ ନବ। ତେଣୁ ମନେ ରଖିବା, ଏଇଟା ହଉଛି ତାର ଫର୍ମୁଲା। ଯେତେବେଳେ ଦ୍ୱିତୀୟ ଡେଜିଗ୍ନେସନ ଆଉ ପ୍ରଥମ ଡେଜିଗ୍ନେସନ ପୂର୍ବରୁ ଦିର ବ୍ୟବହାର ହେଇଛି, ତାହେଲେ କ'ଣ ଆମେ ସେଠି ପ୍ଲୁରାଲ ଭର୍ବ ନବା। ସେଥିପାଇଁ "The Vice President of India and the Chancellor of the university were invited to the convocation." ସେମିତି ତାପରେ ଦେଲା ଯେ ଫ୍ରାକ୍ସନ, ଯଦି ତ ଫ୍ରାକ୍ସନ ଆସୁଛି, ଫ୍ରାକ୍ସନ ମାନେ ଭଗ୍ନାଂଶ ଆସୁଛି, ତେଣୁ ଭଗ୍ନାଂଶ ସହିତ କିଛି ସମ୍ପର୍କ ନାହିଁ, ତମର କର୍ତ୍ତା ଅନୁସାରେ ତମେ କ୍ରିୟା ଲେଖିବ। 2/3 ମନେକର ଦେଇଛି two thirds of the acid, two third of the acid, ବୁଝିହେଉଛି? ଦେଖ, two third of the acid has evaporated, has evaporated. ଏସିଡଟା ଏଠି ହେଉଛି ସବଜେକ୍ଟ। ତେଣୁ ଏଠି ଟୁ ଥାର୍ଡ ଥାଉ କି ଫୋର ଥାର୍ଡ ଥାଉ, ଯାହା ଥାଉ, ଭଗ୍ନାଂଶ ଯାହା ଥାଉ, ତେଣୁ ସେଠି ଫ୍ରାକ୍ସନ କହୁଛି। ଫ୍ରାକ୍ସନ ଥିଲେ କର୍ତ୍ତା ଅନୁସାରେ ଏଠି କ୍ରିୟା ଲାଗିବ। ମନେକର ଏଠି ଏସିଡ ନଥାଇ ଆପୁଲ୍ସ ଥାନ୍ତା, ତାହେଲେ ଏଠି ନିଶ୍ଚିତ ହାଭ୍ ହେଇଥାନ୍ତା। ବୁଝିହେଲା? ତାହେଲେ ଫ୍ରାକ୍ସନ ଯାହା ଥାଉ, ତା ପର ଯୋଉ ସବଜେକ୍ଟ ଆସିଛି, ସେ ସବଜେକ୍ଟ ଅନୁସାରେ କଣ ଲାଗିବ ନା ଭର୍ବ ଲାଗିବ। ତାପରେ ଦେଲା, ଯଦି ସବଜେକ୍ଟ ଆରମ୍ଭ ହଉଛି କୋଉଥିରୁ ନା ଏ ଗୁଡ ଡିଲ୍ ଅଫ, ସବଜେକ୍ଟ ଆରମ୍ଭ ହଉଛି କୋଉଥିରୁ ନା a good deal of, a good deal of, a great deal of, a lot of, plenty of, most of, some of ଏଗୁଡ଼ା ଦ୍ୱାରା ଆରମ୍ଭ ହଉଛି, ତାହେଲେ the verb agrees with the noun that follows such phrases. ତେଣୁ verb ଯାହା କୋଉ ହିସାବରେ ଲାଗିବ ନା ଆ ପରେ ଯୋଉ ସବଜେକ୍ଟଟା ଫଲୋ କରୁଛି, ତାରି ଅନୁସାରେ ବ୍ୟବହାର ହବ। ମନେକର ଦେଇଛି a lot of people ଦେଇଛି, ତାହେଲେ ୱେୟାର, ପିପୁଲଟା ହଉଛି ସବଜେକ୍ଟ। ବୁଝିହେଲା? ସେମିତି a lot of money was, some of the students were, some of the music was. ତେଣୁ ଏ କହିବା କଥା, a good deal of, a great deal of, a lot of, plenty of, most of, some of ଏଗୁଡ଼ାକ ଥିଲେ ବା ଏଗୁଡ଼ାକରୁ ଆରମ୍ଭ ହେଇଥିଲେ ସବଜେକ୍ଟଟି, ତାହେଲେ ସବଜେକ୍ଟ ଯୋଉ ତାପରେ ଯୋଉ ଆସୁଛି ନାଉନ୍ କିମ୍ବା ପ୍ରୋନାଉନ୍ ଯାହା ଆସୁଛି, ସେଟା ବହୁବଚନାନ୍ତ, ତାହେଲେ ବହୁବଚନାନ୍ତ କ୍ରିୟା ନବ। ତାପରେ ଦେଲା ଗ୍ରୁପ, ଦଳେ। ଏ ତ ବହି ଦେଖ ପିଲାମାନେ, ବହିରେ ଲେଖା ହେଇଛି a congregation of, a crowd of, a flock of, a group of, a herd of and a regiment of usually take singular verb in spite of the fact that the noun after of is plural. ଯଥା ପରେ of ପରେ କଣ ନାଉନଟା ପ୍ଲୁରାଲ ଅଛି, ତଥାପି ସେଠି କଣ ନବ ନା ଭର୍ବଟି ଏଠି ସିଙ୍ଗୁଲାର ନବ, କାରଣ ଏଗୁଡ଼ା ଦଳକୁ ବୁଝାଉଛି, ଗ୍ରୁପ, କଲେକ୍ଟିଭ ନାଉନକୁ ବୁଝାଉଛି। ଏକାକି ଏ ହର୍ଡ ଅଫ ମାନେ ଦଳେ, କ୍ରାଉଡ ଅଫ ମାନେ ଦଳେ, ଫ୍ଲକ୍ ଅଫ ମାନେ ଦଳେ, ଗୋଟେ ଦଳ। ବୁଝିଲା ପିଲାମାନେ? ତାପରେ ଦେଖିବା ଏ ନମ୍ବର ସବୁବେଳେ ପ୍ଲୁରାଲ ଭର୍ବ ନିଏ, ଏ ନମ୍ବର ପ୍ଲୁରାଲ ଭର୍ବ ନିଏ, କିନ୍ତୁ ଦି ନମ୍ବର ଅଫ ଯେତେ ଲାଗୁଛି, the number of singular verb ନିଏ। ବୁଝିଲା? The number of singular verb ନିଏ। ସେମିତି କେତେ ଗୁଡାକ ନାଉନ ଅଛି, ଆମକୁ ବହୁବଚନାନ୍ତ ଦେଖାଯାଏ, କିନ୍ତୁ ତା ଏକବଚନାନ୍ତ ତା ବୁଝ। ମନେକର mathematics, physics, mums, news, information ଏଗୁଡାକ ଏକବଚନାନ୍ତ ଭଳି ଦେଖାଯାଏ, କିନ୍ତୁ ସରି, ଏହା ଏକବଚନାନ୍ତ କ୍ରିୟା ନିଏ, କିନ୍ତୁ ବହୁବଚନାନ୍ତ ଭଳି ଦେଖାଯାଏ। ଫିଜିକ୍ସ, ଫିଜିକ୍ସ ଏସ୍ ଲାଗି ଯେହେତୁ ତମେ ଭାବିବ ବହୁବଚନ, ନା, ଇଏ ଏକବଚନାନ୍ତ ଆଉ ଏକବଚନାନ୍ତ କ୍ରିୟା ନିଏ। ମିଜିଲ୍ସ, ମମ୍ସ, ମ୍ୟାଥମେଟିକ୍ସ, ପଲିଟିକ୍ସ ଏଗୁଡ଼ା ସବୁ। ବୁଝିହେଲା ପିଲାମାନେ? ତାପରେ ଦେଲା ଦେଖ, କ୍ଲଜରୁ ଆରମ୍ଭ। ମନେକର ଗୋଟେ ଧାଡି କ୍ଲଜରୁ ଆରମ୍ଭ, ଦ୍ୟାଟ କିମ୍ବା WH ୱାର୍ଡରୁ ଆରମ୍ଭ, ତାହେଲେ ସେଠି କହୁଛି କଣ ନା କ୍ଲଜରୁ ଆରମ୍ଭ ହେଲେ ଏକବଚନାନ୍ତ କ୍ରିୟା ନବ, କ୍ଲଜରୁ ଆରମ୍ଭ ହେଇଥାଉ। ଦେଖ, 11 ନମ୍ବର ଫର୍ମୁଲା ତମ ଲେଖା ହେଇଛି, that she is alive is good news. Is କାହିଁକି ଏଠି ଦ୍ୟାଟ ରୁ ଆରମ୍ଭ ହେଲା? What he does these days does not concern me. ଏଠି ମଧ୍ୟ ସେଇ କ୍ଲଜରୁ ଆରମ୍ଭ ହେଲା। ପିଲେ, ସବୁଠୁ ବଡ ଏଇଟା ଗୋଟେ ଷ୍ଟାର ଚିହ୍ନ ଦବ। ଏଇ ଯୋଉ ଫର୍ମୁଲାଟା ମୁଁ ଅବିକା କହିବାକୁ ଯାଉଛି, କହୁଛି ଏଗୁଡାକ ଥିଲେ with, as well as, with, As well as, in addition to, together with, in addition to, in addition to, together with, ଏଗୁଡ଼ାକ ଥିଲେ କହୁଛି ପ୍ରଥମ କର୍ତ୍ତା ଅନୁସାରେ କ୍ରିୟା ବ୍ୟବହାର ହୁଏ। ଦେଖ ପିଲାମାନେ, ସେଠି ଲେଖା ହେଇଛି Rabi as well as his friends is responsible for the loss. ରବି ତା ସାଙ୍ଗ ମାନଙ୍କ ଭଳି ଦାୟୀ ଅଟେ। ତାହେଲେ କିଏ ଦାୟୀ ଅଟେ? ରବି। ମନେ ରଖିଥିବା ପିଲାମାନେ, ଏଇଟା ଗୁରୁତ୍ୱପୂର୍ଣ୍ଣ। ତମେ ଭାବୁଥିବ ଏଠି his friends ଅଛି, ଫ୍ରେଣ୍ଡସ୍ ପାଖରେ କର୍ତ୍ତା ଯୋଉ କ୍ରିୟା ଅଛି is, ଫ୍ରେଣ୍ଡସଟା ବହୁବଚନ ଅଛି, ଏଠି ଆର ହବା କଥା ନା, ଏଠି is ହବ, କାରଣ ଆଜ ୱେଲ୍ ପୂର୍ବରୁ ରବି ହଉଛି ସବଜେକ୍ଟ। ବୁଝିହେଲା? ସେମିତି neither nor, either or, not only but also ଏଗୁଡ଼ାକ ଲାଗିଥିଲେ ଦେଖ ଦିଟା ସବଜେକ୍ଟ ଆସୁଛି। ମନେକର ଦିଟା ସବଜେକ୍ଟ, ନାଇଦର ପରେ ଗୋଟେ ସିଙ୍ଗୁଲାର ସବଜେକ୍ଟ, ନର ପରେ ଗୋଟେ ପ୍ଲୁରାଲ ସବଜେକ୍ଟ। ନାଇଦର ପରେ ସିଙ୍ଗୁଲାର ସବଜେକ୍ଟ ଆସୁଛି, ନର ପରେ ପ୍ଲୁରାଲ ସବଜେକ୍ଟ ଆସୁଛି। ତାହେଲେ ଯୋଉଠି ଭର୍ବଟା ଏଠି ଲେଖା ହବ ସେଠି ପ୍ଲୁରାଲ ଭର୍ବ ଲେଖା ହବ। କହୁଛି ଯୋଉଠି ତମେ ଭର୍ବଟା ଲଗେଇବ ତାରି ପୂର୍ବ ସବଜେକ୍ଟଟିକୁ ଦେଖିବ। ନାଇଦର ନର ଆଇଦର ଅର ସାଙ୍ଗରେ କିଛି ନାହିଁ। ଯେହେତୁ ଗୋଟେ ସିଙ୍ଗୁଲାର ଗୋଟେ ପ୍ଲୁରାଲ ଆସୁଛି, ତାହେଲେ ଦେଖିବ ତମେ ଯୋଉଠି ଭର୍ବଟା ଲଗଉଛ ସେ ଭର୍ବ ପୂର୍ବଟା କଣ ଅଛି? ସବଜେକ୍ଟ ପ୍ଲୁରାଲ ଅଛି, ପ୍ଲୁରାଲ ଭର୍ବ ନବ, ସିଙ୍ଗୁଲାର ଅଛି, ସିଙ୍ଗୁଲାର ଭର୍ବ ନବ। ତାପରେ ଦେଲା କେତେ ଗୁଡ଼ା ଦିଟା ଜିନିଷ ମିଶେଇକି ଗୋଟାଏ ଜିନିଷ ହେଇଥାଏ। ଏମିତି ଦେଖ, ଇଏ ଦିଟା ବ୍ଲେଡ ମିଶିକି ଗୋଟେ କଇଁଚି ହେଇଛି। Scissors, trousers, spectacles, goggles, glasses, shoes, ଏଗୁଡ଼ା ସବୁ ଦିଟା ଜିନିଷ, ଏଗୁଡ଼ା ସବୁବେଳେ ପ୍ଲୁରାଲ ଭର୍ବ ନବ। କିନ୍ତୁ କେତେ ଗୁଡ଼ିଏ କ୍ଷେତ୍ରରେ ଆମେ ଏକୁ ସିଙ୍ଗୁଲାର କରିପାରିବା। ଦେଖ, ଏହା ପୂର୍ବରୁ ଏ ପେୟାର ଅଫ ଲାଗିଛି, ହଳେ ଏ ପେୟାର ଅଫ ଲାଗିଛି, ତାହେଲେ ସିଙ୍ଗୁଲାର ଭର୍ବ ନବ। ମନେ ରଖିଥାଅ, ଏ ପେୟାର ଅଫ ଲାଗିଲେ ସିଙ୍ଗୁଲାର ଭର୍ବ ନବ। ତାପରେ ଦେଲା ଯଦି ଆଡଜେକ୍ଟିଭ ପୂର୍ବରୁ ଦି ଲାଗୁଛି, ଯଦି ଆଡଜେକ୍ଟିଭ ପୂର୍ବରୁ ଦି ଲାଗୁଛି, ଆଡଜେକ୍ଟିଭ ପୂର୍ବରୁ ମନେକର ଦି ଲାଗିଲା, ଦି ରିଚ୍, ତାହେଲେ ପୃଥିବୀରେ ଯେତେ ଧନୀ ଅଛନ୍ତି, ଏଠି ବହୁବଚନାନ୍ତ କ୍ରିୟା ନବ, ପୃଥିବୀରେ ଯେତେ ଧନୀ ଅଛନ୍ତି ବୁଝଉଛି। The rich, the lame, the blind, ଯେତେ ପୃଥିବୀରେ ଯେତେ ସମସ୍ତଙ୍କୁ ବୁଝଉଛି। ତେଣୁ ଆଡଜେକ୍ଟିଭ ପୂର୍ବରୁ ଦି ଲାଗିଲେ ବହୁବଚନାନ୍ତ କ୍ରିୟା ନେବ। ତାପରେ କେତେ ଗୁଡାକ ବହିର ନାଁ, କେତେ ଗୁଡା ଦୋକାନର ନାଁ, କେତେ ଗୁଡା ଦେଶର ନାଁ ବହୁବଚନାନ୍ତ, କିନ୍ତୁ ଗୋଟିଏ ଦେଶ USSR, USA, Gulliver's Travels ଗୋଟିଏ ବହିର ନାଁ। ସେମିତି ମାମୁଁ ମାଇଁ ଦୋକାନ ଗୋଟେ ଦୋକାନ, ଅଜା ଆଈ ଦୋକାନ ଗୋଟେ ଦୋକାନ, ତେଣୁ ସେଠି ଏକବଚନାନ୍ତ କ୍ରିୟା ନେବ। ତାପରେ କହିଲା କ୍ଲଜ ପୂର୍ବରୁ, ଏଇଟା ମୁଁ କହିଲି ଆ ପୂର୍ବରୁ, ଯଦି କୌଣସି ରିଲେଟିଭ ପ୍ରନାଉନ ଆସୁଛି, ମନେକର ଦେଇଛି "It is you who", ତାହେଲେ "It is you who have wronged me." ଦେଖ ପିଲାମାନେ, WH word relative clause ପୂର୍ବରୁ ଯୋଉଟା ଅଛି ସେଇଟା ହଉଛି ସବଜେକ୍ଟ you. ତେଣୁ you ହଉ ଯୋଉ ଏଠି କଣ ଲାଗିଲା ନା have ର ବ୍ୟବହାର ହେଲା। ତେଣୁ WH word ପୂର୍ବଟା, ରିଲେଟିଭ କ୍ଲଜ ର WH word ର ପୂର୍ବଟା ହଉଛି ସବଜେକ୍ଟ, ତାକୁ ହିଁ ଆମେ କଣ କରିବା ନା ଭର୍ବ ଲେଖିବା। ପିଲାମାନେ, ଆଗ ଏ ଉଦାହରଣ ସବୁ ପଢିବ, ତାପରେ ଏହାର ଏକ୍ସରସାଇଜ ଯୋଉ ଦେଇଛି, ଆକ୍ଟିଭିଟି ଦେଇଛି, ଆକ୍ଟିଭିଟି 4 ଯାଏଁ କରିବ। ଏ ବିଷୟଟି ସରିଛି, ଆକ୍ଟିଭିଟି 4 ଯାଏଁ କରିବ। ବୁଝିଲା? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସରିଛି। ଆଜି ଏଇଟା ତୃତୀୟ କ୍ଲାସ, ଭିଡିଓ କ୍ଲାସର ଏଇଟା ହଉଛି ଥାର୍ଡ କ୍ଲାସ। ତେଣୁ ସମସ୍ତେ ଆଗ ଉଦାହରଣ ପଢିବ, ଉଦାହରଣ ପଢି ସାରିଲା ପରେ ତାପରେ କରିବ ଏ ବିଷୟ। ଆଜି ପାଇଁ ଏତିକି, ଧନ୍ୟବାଦ।